ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ପାହାନ୍ତିଆ ରାତିରୁ ସମଗ୍ର ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ପାରଳାଖେମୁଣ୍ଡି ସହର ଉପକଣ୍ଠ ତଥା ଓଡ଼ିଶା-ଆନ୍ଧ୍ର ସୀମାନ୍ତରେ ଥିବା ତଥା ଗଜପତି ଜିଲ୍ଲାରେ ପ୍ରବାହିତ ହେଉଥିବା ପୁରାଣ ପ୍ରସିଦ୍ଧ ପୁଣ୍ୟତୋୟା ପବିତ୍ର ମହେନ୍ଦ୍ର ତନୟା ନଦୀରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ବୋଇତ ଭସାଇଛନ୍ତି। ମହିଳାମାନଙ୍କ ହୁଳହୁଳିରେ ସମଗ୍ର ନଦୀ ଅଞ୍ଚଳ ଆଧ୍ୟାତ୍ମିକ ତଥା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଶ୍ରଦ୍ଧାଳୁମାନେ ମଧ୍ୟ ରାତ୍ରିରୁ ବୋଇତ ବନ୍ଦାଣ ଅଭିମୁଖେ ବାହାରି ନଦୀରେ ସ୍ନାନ ବୁଡ଼ ପକାଇ ତୁଳସୀ ଚଉରା ମୂଳେ ପାରମ୍ପରିକ ପୂଜାର୍ଚ୍ଚନା କରି ବୋଇତ ସଜବାଜ କରି ନୂଆ ଲୁଗା ପରିଧାନ କରି ବୋଇତ ଭସାଇଥିଲେ। ଅଧିକାଂଶରେ ଶ୍ରଦ୍ଧାଳୁମାନେ କଦଳୀ ପାଟୁଆରେ ବୋଇତ ପ୍ରସ୍ତୁତ କରି ଭସାଇଥିଲେ। ମହେନ୍ଦ୍ର ତନୟା ନଦୀ ସମେତ ପାରଳାଖେମୁଣ୍ଡି ସହରର ସଦାରାମ ପୋଖରୀ, ଦୋଳବନ୍ଧ, ରାମସାଗରରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ବୋଇତ ଭସାଇଥିଲେ। ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶ ମଧ୍ୟରେ ଚଳଚଞ୍ଚଳ ହୋଇ ଉଠିଥିଲା। ବୋଇତ ଭସାଇବା ପରେ ଉପାନ୍ତ ଶ୍ରୀକ୍ଷେତ୍ର ପାରଳାଖେମୁଣ୍ଡି ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏଥିସହ ଅନ୍ୟାନ୍ୟ ଦେବାଳୟରେ ଦର୍ଶନ ଏବଂ ପରେ ସହରରେ ଏକମାତ୍ର ମେଢ଼ ମାସବ୍ୟାପୀ ପୂଜା ପାଉଥିବା ଭଗବାନ କାର୍ତ୍ତିକଙ୍କ ଦର୍ଶନ କରିଥିଲେ ଶ୍ରଦ୍ଧାଳୁମାନେ। ଜରୁରୀ ସେବା ପାଇଁ ନଦୀ, ସାଗର ଓ ପୋଖରୀମାନଙ୍କଠାରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସରଞ୍ଜାମ ସହ ସଜାଗ ପହରା ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ମନ୍ଦିରମାନଙ୍କରେ ପୋଲିସ ମୁତୟନ ରହିଥିଲେ।
କୃଷ୍ଣଙ୍କୁ ନନ୍ଦ ଘରେ ପଢ଼ିଲେ ବେଦ ଚାରି ରଙ୍ଗେ।
ମୋ ଜଗା କାଳିଆ, ମୋ ଜଗା କାଳିଆ।
మను చరణ్ పేరు మీద లాస్ట్లో అందరు పేరు మీద.
అక్కడే ఉన్నాయి, మనం దిగుదాం.
ନିଜ ଜୀବନ ସାର୍ଥକ କରିନିଅନ୍ତୁ।
ଆପଣଙ୍କ କଷ୍ଟାର୍ଜିତ ଧନକୁ ଏହି ଅବସରରେ ସମସ୍ତ କ୍ୟୁଆର୍ ସ୍କାନର ମାଧ୍ୟମରେ ପ୍ରଦାନ କରି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।